ଆଜି ସକାଳୁ ଟିକେ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା ଆଉ ଭୋକ ଲାଗିଥିଲା, ସେଥିପାଇଁ ଆମେ ଚାହା ବନେଇକି ବ୍ରେଡ଼୍ ଭାଜିକି ଖାଇ ଦେଇଥିଲୁ। ତାପରେ ସମସ୍ତଙ୍କ ସହିତ 10ଟା ବେଳକୁ ମିଶିକି ଅଣ୍ଡା ପାଉରୁଟି ଖାଇଥିଲୁ। ଇଏ ଆଜି ଗୋଟେ ଅମୁଲ ପ୍ୟାକେଟ୍ ଆଣିବାକୁ ଯାଇଥିଲେ, ବଟ୍ ସେଠି ଏତେ ସାରା ଜିନିଷ ଦେଖି କୋଲ୍ଡ ଡ୍ରିଙ୍କସ୍, ମ୍ୟାଗି ଫ୍ୟାଗି ମିଶେଇକି ବସ୍ତାଏ ଜିନିଷ ନେଇକି ଆସିଥିଲେ। ଖରାବେଳେ ଆମେ କଳା ବସ୍ତ୍ର ପରିଧାନ କରି ବାହାରିଗଲୁ ଆରବିଆନ୍ ମେହଫିଲ ମଣ୍ଡି ଖାଇବା ପାଇଁ, ଯେଉଁଟାକି ଅଛି ବିଗ୍ ବଜାରରେ। ସେଇଠି ସମସ୍ତଙ୍କର ହାଇ ହ୍ୟାଲୋ ସାରିବା ପରେ ଆମେ ଗୋଟେ ସୁନ୍ଦର ଜାଗାଟେ ଖୋଜିକି ବସିଗଲୁ ଆଉ ଅର୍ଡ଼ର ଦେଲୁ। ଫାଷ୍ଟ ଆମର ଆସିକି ପହଞ୍ଚିଗଲା ଚିକେନ୍ ଲଲିପପ୍, ଯେଉଁଟାର ଟେଷ୍ଟ ମାନେ ଏତେ ମସ୍ତ ଥିଲା, ମୁଁ ତ ଏବେ ବି କହୁଛି ମୋ ପାଟିରେ ଲାଳ ଆସିଯାଉଛି। ତାପରେ ଆମର ଆସିଗଲା ଚିକେନ୍ ଡ୍ରାଗନ୍ ଆଉ ସୁନ୍ଦର ଭାବରେ ଆସିକି ସଜା ହେଇକି ପହଞ୍ଚିଗଲା ଆମର ଚିକେନ୍ ମଣ୍ଡି। ତକିଆ ଫକିଆ ପକେଇ ପୁରା ରାଜକୀୟ ଢଙ୍ଗିରେ ଆରମ୍ଭ କଲୁ ଆମେ ଖାଇବା। ଆଉ ସତ କଥା, ବିରିୟାନୀ ହାତରେ ଖାଇବା ଆଉ ତଳେ ବସି ଖାଇବାର ମଜା ହିଁ ଅଲଗା। ବହୁତ କମ୍ ସମୟ ଭିତରେ ଆମ ମଣ୍ଡି ଶେଷ ହେଇଯାଇଥିଲା ଆଉ ଆମେ ସମସ୍ତେ ତକିଆ ଖଣ୍ଡେ ଖଣ୍ଡେ ଧରି ସେଇଠି ଶୋଇ ପଡ଼ିଥିଲୁ। ଅଧଘଣ୍ଟା ଖଣ୍ଡେ ଉତ୍ପାତ ହେବା ପରେ ଆମେ ତା ଭିତରୁ ବାହାରିକି ବାହାରକୁ ଆସିଥିଲୁ ଆଉ ସତରେ ଖାଇବା ବହୁତ ଟେଷ୍ଟି ହେଇଥିଲା। ରାତି ଖାଇବାରେ ଆମେ ଚିକେନ୍ ରୋଲ୍ ଖାଇଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।